ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପଣକିମାଲରେ ଥିବା ମେଗା ଲିଫ୍ଟ ପଏଣ୍ଟ ଚାଲୁନଥିବାରୁ ରାସ୍ତା ଅବରୋଧ କରିଛନ୍ତି ତିନୋଟି ପଞ୍ଚାୟତର ଚାଷୀ। ତରଭା କଣ୍ଟାମାଳ ରାସ୍ତାର ମେଟକାନି ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ବର୍ତ୍ତମାନ ସମୟରେ ବର୍ଷା ଅଭାବ ଯୋଗୁଁ ଧାନ ଚାଷ ପ୍ରଭାବିତ ହେବାକୁ ଲାଗିଲାଣି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ମେଗା ଲିଫ୍ଟ ପଏଣ୍ଟ ସବୁ ଚଲାଯାଇଛି। ହେଲେ ପଣକିମାଲଠାରେ ଥିବା ଏ ପଏଣ୍ଟକୁ ଚଲାଯାଉ ନାହିଁ। ଏନେଇ ଚାଷୀମାନେ କାରଣ ପଚାରିବାରୁ ସେଠାରେ କିଛି ଲୋକ ଏହା ଚାଲିବ ନାହିଁ କହିବା ସହିତ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ପ୍ରତିବାଦରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ ହେଲେ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମର ଆଜି ରାସ୍ତା ରୋକ କରବାର୍ ମାନେ ଆମର୍ ତିନିଟା ଜିପି ମହାଡ଼ୁଗୁଛା, କଣ୍ଟାପାଲି, ବଡ଼ଭେଁର ତିନିଟା ଜିପିକେ ଏଥିର୍ କିଛିଟା ଅଂଶରେ ପାଣି ପାଉଥିଲା। କିନ୍ତୁ ଇ ମଘା ପଏଣ୍ଟ ଆମର୍ କାଲି ସବୁନେ ଚଲବାର୍ ଲାଗି ଜାଣିଲୁନ, କିନ୍ତୁ ଆମର୍ ପଣକିମାଲ ଠାରେ ତେଲ ନଦୀରୁ ଯେନ୍ ମେଘା ପଏଣ୍ଟ ହେଇଛେ, ସେ ମେଘା ପଏଣ୍ଟରେ ଆଜି ତକ୍ ପାଣି ନାଇଁ ଚଲବାର୍। ସେ ପଣକିମାଲର କେତେଟା ଲୋକ ସେମାନେ ଇ ପାଣି ନାଇଁ ଚଲେଇ ଦଉଁ ବୋଲିକିରି ଯିଏ ସେନର୍ ପାଇଲଟ୍ ଅଛେ ଚଲାବାରଟା, ତାର୍ ଗାଡ଼ି ମଟର କାଣା ଭାଙ୍ଗି ଦେଇଛନ୍ ଆର୍ ତାକେ ବନ୍ଦ କରିଛନ୍। ତେଣୁକରି ଆମେ ଆଜି ତିନି ଜିପିର ଲୋକ ଏକତ୍ରିତ ହେଇକରି ଇ ମେଟାକାନି ଛକରେ ଆମେ ମାନେ ରାସ୍ତା ରୋକ କରିଛୁଁ।
ମେଗା ପଏଣ୍ଟ ଗୋଟେ ପଣକିମାଲେ ହେଇଛେ। ଏଇଟା 3-4 ବରଷ ହେଲା ଫେନ୍ ଚଲୁଥିଲୁ। କାଲି ସେ ସବୁଆଡ଼ର ମେଗା ପଏଣ୍ଟ ଫେନ୍ ଚଲଲା, ଆର୍ ଆମର ସେ ପଣକିମାଲର ମେଗା ପଏଣ୍ଟ କେତେ ଲୋକ ମନା କଲେ। ତ କାଇଁଥିଲାଗି ମନା କଲେ ବୋଲି ଆମେ ସେନ୍କେ ପଚରେଇ ଗଲୁ ଯେ ସେଟା ନେଇ ନେଇ ଆମେ ନି ଚଲେଇ ଦଉଁ, ଇଏ ଏସା ହେଲେ ଯେ ତେସା ହେଲେ ଯେ ଆମେ ଜମି ଦେଇଛୁ, ଆମେ ଚାକିରି ପାଇମୁ, କାଣା କାଣା ସେନେ କହିଲେ ଆମକୁ। ତ ସେନୁ ଆମେ ଆଜି ଏଇଟା ଯେନୁ ଇନେ ସେ କଥାକେ ଫେନ୍ କହେବାକେ ଇନେ ଏଇଟା ତିନିଟା ଫେନ୍ ଜିପି ଲୋକ ଏଇଟା ସବୁ ଯାକ ଏନେ ଠୋଲ ହେଇକିରି ରାସ୍ତା ରୋକ ଗୋଟେ କରିଛୁ।